ଏଇଟା ଭଲ ଲାଗୁଛି ନା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୌସମଟା ଆଜି ବଢ଼ିଆ ଅଛି। ଛୁଆମାନେ ଗଲେନ ସ୍କୁଲ, ଆଉ ମୁଇଁ ଇଟା ଫେର୍ ରେଡ଼ି ହେଇକିରି, ଭାବୁଥିବେ ଆପଣମାନେ କେନ୍କେ ବାହାରି ପଡ଼ଲି ବୋଲିକିନା। ଆକ୍ଚୁଆଲି ମୁଇଁ ଯାଉଛେଁ ଟିକେ ବରଗଡ଼। କାଁ କରିକି ଆପଣମାନେ ଦେଖିଛନ୍, ମୁଇଁ ଯେନ୍ ଇୟରିଂଟା ଆଣିଥିଲି କାନରଟା, ସେଟା ମୁଇଁ ଯେତେବେଲେ ଆଣଲି ନା, ବହୁତ ହି ଭଲ୍ ଲାଗଲା। ଘରକେ ବି ଆଣଲି, ପିନ୍ଧିକିରି ବି ଆପଣମାନଙ୍କୁ ଦେଖାଲି, ଭଲ୍ ଲାଗୁଥିଲା। କିନ୍ତୁ ଦିନେ ଦୁଇ ଦିନ ପରେ ମୁଇଁ ଯେତେବେଲେ ଫେର୍ ଖୋଲିକିରି ଦେଖିଲି, ମତେ ଲାଗଲା କି ଟିକେ ପୁରୁଣା ଡିଜାଇନ୍ ହେଇଗଲା। ଏହା ତ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛେ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି, ମୁଇଁ ଗୋଟେ ଝୁମକା ଡିଜାଇନ୍ର, ମାନେ କି ସେ ଦୁଲଫୁଲ ଡିଜାଇନ୍ର ଦେଖିଥିଲି, ମତେ ବହୁତ ସୁନ୍ଦର ଲାଗୁଥିଲା। ତ ସେଇଟା ମୋର୍ ମନୁ ନାଇଁ ଯିବାର୍ ସେଟାକି। ତ ଭାବିଲି ଆନମି ତ ସେ ସେତ୍କି ଆଉ 10-15 ହଜାର ଦେଲେ ସେଟା ତ ଆରାମସେ ଆସିଯିବା ବୋଲିକିନା। ତ ତାଙ୍କୁ କହିଲି ବୋଇଲେ ଠିକ୍ ଅଛେ ବୋଇଲେ। ତ ହଁ ଯେତେବେଲେ ବୋଇଲେ ନ, ଆଉ ମୁଇଁ ଆର୍ କାଣା ଅଟକିବାର ଲୋକ୍ କେଁ? ତ ବାହାରି ପଡ଼ଲି ଫେର୍ ମୁଇଁ ଏକ୍ସଚେଞ୍ଜ କରବାର୍ ଲାଗି। ସେ ଇୟରିଂଟାକେ ଆଜି ଚେଞ୍ଜ କରମି, ଆଉ ସେ ହେଇଟା ଆନମି ୟା ଫିର୍ ଝୁମକା ଡିଜାଇନ୍ର ଅଲଗା କିଛି ଦେଖମି। ଆଉ ଚାଲୁନ୍ ଫେର୍ ଦେଖାମି ଆପଣମାନଙ୍କୁ ଯେନ୍ଟା ଆନମି, ଫେର୍ ଘରକେ ଆପଣମାନଙ୍କୁ ଆସିଲେ ନେକେ ଦେଖାମି। ତ ଚାଲୁନ୍ ଯିମା, ଆମେ ବାହାରସୁଁ, ଇ ବାହାରୁଛନ୍, ଆଉ ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଇଲି, ତାଲା ତୁଲି ଦଉଛନ୍ ଛୁଆମାନେ। ନିନି ଆସବାର୍ ତକ୍ ପଲେଇ ଆସ୍ମୁ, ମାନେ କି ପରି 1:30 ବଜେ ଆସି, ତ 1:30 ବଜେ ଆସବାର୍ ଆଗରୁ ଆମେ ପଲେଇ ଆସିଥିମୁ ନ। ତ ଚାଲୁନ୍ ଫେର୍ ଯିମା। ଏଇଟା ଦେଖୁନ୍, ପହଞ୍ଚି ଯାଇଛୁ ଆମେ ଫେର୍ ସୁନା ଦୁକାନକେ। ଆଉ ଏଇ ଦୁହି ଇୟରିଂ ମତେ ସେ ଆର ଇୟରିଂଟା ମୁଇଁ ଇହାଦେ ଦେଖୁଛେଁ ବୋଲେ ମତେ ସେଟା ଫେର୍ ବେଶୀ ଭଲ୍ ଲାଗୁଛେ। କାଁ କରବେ କହୁନ୍, ଯେନ୍ଟା ଦେଖିଲେ ସେଟା ମନ୍ ଲାଗ୍ସି। ଏଇଟା ଗୋଟେ ଦେଖିଲି ଯେ ମତେ ଭଲ୍ ଲାଗଲା, ତ ମୁଇଁ ଇ ଫାଲଟା ଆନି ପକାଲି, ଏଇଟା ବେଶୀ ଅଛି। ଆଉ ଏଇଟା ବି ଭଲ୍ ଲାଗୁଛେ ନା, ଇହାଦେ ଦେଖିଲା ବେଲକେ ମତେ କାଁ କରି ସେଟା ନା ଆନଲି ଲେଖେନ୍ ଲାଗୁଛେ। ଆକ୍ଚୁଆଲି ମୁଇଁ ସେ ଇୟରିଂ ହିଁ ବାଛିକିରି ଆସିଥିଲି ଆନମି ବୋଲି, ଫାଷ୍ଟରୁ ହିଁ ଇଚ୍ଛା ଥିଲା ସେଟା ଆନବାର୍। ବାକି ସେନ୍କେ ଫେର୍ ଗଲି ଆଉ ଫେର୍ ଚେଞ୍ଜ କଲି ଆଉ ଫେର୍ ଅଲଗାଟା ଆନି ପକାଲି। ହେନ୍ତା ହଉଛେ। ଆଉ ତ ଚେଞ୍ଜ କରି ନାଇଁ ହୁଏ, ଦୁଇ ଥରେ ଖାଲି ଚେଞ୍ଜ କରି ହେବା ବୋଇଲେ ଆଉ ଚେଞ୍ଜ କରି ନାଇଁ ବି ହୁଏ। ବାକି ଗଲା, ଆଉ କାଁ କର୍ମା। ଏଇଟା ଫେର୍ ଅଧିକା ପଡ଼ଲା, ପୁରା 50,000 ଟଙ୍କା ପଡ଼ିଛି ଏଇଥର ଇ ଇୟରିଂଟା, 8.5 ଗ୍ରାମ ଅଛି। ତ ମୁଇଁ ଏଇଟା ଦୁଇଟା ପିନ୍ଧିକିରି ଦେଖୁଥିଲି କେନ୍ଟା ବେଶୀ ଭଲ୍ ଲାଗୁଛେ ବୋଲିକିରି। ଆଉ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସେ ଇୟରିଂକେ ବି ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ କରିଥିଲେ। ଆଉ ମୋର୍ ବାର୍ଥଡେ ଲାଗି ଆପଣମାନେ ସମସ୍ତେ ବହୁତ ସାରା ୱିଶ୍ କରିଛନ୍, କିନ୍ତୁ ମୋର୍ ବାର୍ଥଡେଟା ବହୁତ ଦିନ ପଲେଇଗଲାନ। Thank you so much ଆପଣମାନଙ୍କୁ ସମସ୍ତଙ୍କୁ ଏତେ ଭଲ ପାଇବାର ଦେବାର୍ ଲାଗି। ତ ଚାଲୁନ୍ ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ ଇୟରିଂଟା ଆନଲି ଯେ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ଆସିଗଲୁନ ଆମେ ଇହାଦେ ଘରକେ, ଆଉ ଟାଇମ୍ ହେଲାନ 1 ଉପରେ ହେଇଗଲାନ। ଖାନା ଧରିକିରି ପଲେଇ ଆସ୍ଲୁ। ପରି ଆସୁଥିବା, ପରି ଆସୁନ୍ ଆସୁନ୍ ଫେର୍ ବି 1:30 ବାଜବା। ତ ଚାଲୁନ୍ ମୁଇଁ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା ଇୟରିଂ ଆନଲି ଯେ, ଆଉ ବତାବେ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗଲା, ଫାର୍ଷ୍ଟ ବାଲା ଭଲ୍ ଲାଗୁଥିଲା କି ଇଟା ଭଲ୍ ଲାଗୁଛି। ତ ଚାଲୁନ୍ ଦେଖାମି। ଚାଲୁନ୍ ଦେଖମା, ପିନ୍ଧିକିରି ବି ଦେଖାମି ମୁଇଁ ଆପଣମାନଙ୍କୁ। ଆଗୁ ଫାଷ୍ଟ ଦେଖେଇ ଦଉଛେଁ, ବ୍ୟାକ୍ କ୍ୟାମେରା କରିକି ଦେଖାସି, ନାଇଁ ତ ଜାଣି ନି ପାରନ୍ ଆପଣମାନେ। ଦେଖୁନ୍, ଇଟା ହଉଛେ ସେ ଇୟରିଂ। ଇଟା ଗୋଟେ ଗୋଟେ ଦେଇଛନ୍ ଏକ୍ସଟ୍ରାଟା। ପାଖୁ ପୁରା ଦେଖଉଛେ ମୁଇଁ ଆପଣଙ୍କୁ, ତାର ଡିଜାଇନଟା ପୁରା ଜଣା ପଡୁଛେ। ସେ ଆର ଦୁଲଫୁଲ ଡିଜାଇନ ଯେନ୍, ଦୁଲଫୁଲ ମାନେ ଯେନ୍ ଝୁମକା ଡିଜାଇନରଟା ଦେଖିଲି କିନି, ସେଟା ବି ଭଲ୍ ଲାଗୁଥିଲା। ହେଲେ କାଣା ହେଲା ନା, ସେଟାକେ ପିନ୍ଧଲେ ନ ବହୁତ ଦିନ ଲୋକ୍, ତ ଏଇଟା ଗୋଟେ ନୂଆ ଲାଗଲା ମତେ, ଏ ଡିଜାଇନଟା ଭଲ୍ ଲାଗଲା। ଆଉ ପିନ୍ଧଲି ବି, ସମସ୍ତେ ଏଇଟା ଭଲ୍ ଦିଶୁଛେ ବୋଇଲେ କି ଏଇଟାକେ ଆନି ପକାଲି। ତ ଆପଣମାନଙ୍କୁ କେନ୍ତା ଲାଗୁଛି ମତେ କମେଣ୍ଟ କରିକି ସିଓର ବତାବେ, ସେଟା ବେଶୀ ଭଲ୍ ଲାଗୁଥିଲା କି ଏଇଟା ବେଶୀ ଭଲ୍ ଲାଗୁଥିଲା। ତ ଚାଲୁନ୍ ଇହାଦେ ପିନ୍ଧମା ଆଉ ଦେଖାମି ଆପଣମାନଙ୍କୁ। ଚାଲୁନ୍ ଇହାଦେ ପିନ୍ଧମା। ଲମ୍ବା ଲମ୍ବା ଅଛି ନା, ମତେ ଲମ୍ବାଟା ଆକ୍ଚୁଆଲି ଭଲ୍ ଲାଗ୍ସି। ଲମ୍ବାଟା ଭଲ୍ ଲାଗ୍ସି ବୋଲି ମୁଇଁ ଏନ୍ତାଟା ହିଁ ଆନଲି। ଦେଖୁନ୍, ଏଟା ଯେନ୍ସି ବି ଚଲବା, ଶାଢ଼ୀ ଥି ବି, ଡ୍ରେସ୍ ଥି ବି, ସବୁଥି ଚଲବା। ସେଟା ବି ଭଲ୍ ଲାଗୁଥିଲା, ହେଲେ ସେଟା ଟିକେ ପୁରୁଣା ଡିଜାଇନ୍ ଲେଖେନ୍ ଲାଗଲା। ଇଟା ମାନେ ବି ତ ପିନ୍ଧଲେ ନୁଆଁ ଯେ, ଫେର୍ ବି ଇଟା କିନି ସବୁଦିନ ସେ ନୂଆ ନୂଆ ଲାଗୁଥିସି ଇଟା ମାନେ। ଦେଖଉଛେ ମୁଇଁ ପୁରା ପାଖୁ। ଦେଖୁନ୍, କେନ୍ତା ଲାଗୁଛି ଯେ କମେଣ୍ଟ କରିକି ସିଓର ବତାବେ। ସେଟା ବେଶୀ ଭଲ୍ ଲାଗୁଥିଲା କି ଏଇଟା ବେଶୀ ଭଲ୍ ଲାଗୁଛି ଯେ କହିବେ। ମତେ ଏଇଟା ବେଶୀ ଭଲ୍ ଲାଗୁଛି, ଆଉ ସେତାନୁ ବେଶୀ ବି ଅଛି ଓଜନରେ। ଆଉ ସେ ଯେନ୍ ଆର ଝୁମକାଟା ଧରିଥିଲି ନାଇଁ କେଁ, ସେଟା ବି ଭଲ୍ ଲାଗୁଥିଲା, ହେଟା ଇତାନୁ ସେଟା କମ୍ ଥିଲା, ବାକି ସେଟା ଟିକେ ଡିଜାଇନଟା ଅଲଗା ଲାଗଲା, ଇଟା ଡିଜାଇନଟା ଟିକେ ଭଲ୍ ଲାଗଲା, ହେଲେ ମୁଇଁ ଏଥିର୍ଲାଗି ଇଟାକେ ଧରିକି ଆସଲି। ତ ଇଟା ପଡ଼ିଛେ, 50,000 ପଡ଼ଲା, 8.5 ଗ୍ରାମ ଅଛି ଏଇଟା। ଦିଶୁଛେ ଏନ୍ତା, ବାକି ଓଜନ ଅଛେ। ତ ଚାଲୁନ୍ ଫେର୍ ପରି ଆସୁ, ଆମେ ଖାନା ପିନା କରିକିରି ମୁଇଁ ପରେ ଏକା ସାଙ୍ଗେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହାଏ, ସୂର୍ଯ୍ୟକିରଣ କେନ୍ତା ମୋର୍ ମୁହେଁ ପୁରା ପଡୁଛେ ଦେଖୁନ୍, ଇହାଦେ ପୁରା ସୂର୍ଯ୍ୟ। ଟାଇମ୍ ହେଇଛେ ଇହାଦେ 5:30, ଆଉ ପୁରା ମସ୍ତ ଲାଗୁଛେ ଇହାଦେ, ମୌସମଟା ପୁରା ବହୁତ ସୁନ୍ଦର ଲାଗୁଛେ। ତ ଭାବଲି ଚାଲ ଉପରକେ ଟିକେ ଯିମା ବୋଲିକିରି, ଉପରକେ ଟିକେ ଆସିକିରି ଚଲାବୁଲା କଲେ ଭଲ୍ ଲାଗ୍ସି। ବାହାରେ ଇହାଦେ କାଣା ହଉଛେ ନା, ବର୍ଷା ମାସେ ସବୁଆଡ଼େ ପାଏନ୍ ପୁନା ଟିକେ ଟିକେ ଅଛି, ଆଉ ଚାଲି ଚୁଲା ବି ଯାଇ ନାଇଁ ପାରବାର୍, ଦିନେ ଗଲେ ଦିନେ ନାଇଁ ହେନ୍ତା ହେଇଯାଉଛେ। ତ ଉପରେ ବି ଟିକେ ବୁଲାବୁଲି କଲେ ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗ୍ସି। ଆଉ ଆଜି ବର୍ଷା ବୁର୍ଷି ନାଇଁ ହେଇ, 3 ବଜେ ଆଡ଼େ କି 3:30 ବଜେ ଆଡ଼େ ଟିକେ ବାଗି ବର୍ଷିଲା, ଆଉ ଫେର୍ ଛାଡ଼ିଗଲା। ଆଜି ମୌସମଟା ଭଲ୍ ହେଇଛେ। ବାହାରେ ଛୁଆମାନେ ଖେଲୁଛନ୍ ତ ଆବାଜ ଆସୁଥିବା ଆପଣମାନଙ୍କୁ। ଆଉ ଆସ୍ଲା ପରେ ନେକେ ଖାନା ପିନା କରଲୁ, ପରି ଆସ୍ଲା, ଗାଧଲା, ଖାନା ପିନା କରଲୁ ବେଲକି ପୁରା 2:30 ବାଜିଗଲା। ସେ ଆଏସି ଆଉ ଫେର୍ ଗାଧବା, ଫେର୍ ଖାନା ପିନା କରୁନ୍ କରୁନ୍ ତାଟା ଟିକେ ସୁସ୍ତା ସୁସ୍ତା ଖାଏସି ବୋଲେ ଲେଟ୍ ହେଇଯାଏସି। ଆଉ ତାପରେ ଟିକେ ବାଗି ରେଷ୍ଟ ନେଇକିରି ତାପରେ ଫେର୍ ଇହାଦେ ଦୁଇ ଛୁଆ ଖେଲୁଛନ୍, ଆଉ ମୁଇଁ ଏଇଟା ଉପରେ ଟିକେ ବୁଲୁଛେଁ, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲି ଭାବଲି। ଆଉ ଯିମା ଫେର୍ ରାତିର ଡିନରରେ କାଣା କାଣା ଆଜି କର୍ମି, ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବହୁତ ଦିନ ହେଇଗଲାନ ମୁଇଁ ଡିନରରେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍ ଡିନରର କିଛି। ତ ଆଜି ଆପଣମାନଙ୍କର ସାଙ୍ଗେ ଡିନରରେ କାଣା ବନାମି ଯେ ସେୟାର କର୍ମି। କାଣା ବନାମି ନୁହେଁ ଭାବେ ତାହେଲେ, ଯାହା ବି ବନାମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍ ମୁଇଁ ଟିକେ ବୁଲାବୁଲି କର୍ସି ଉପରେ, ଆଉ ଯିମା ଫେର୍। ମୁଇଁ ଆସିଯାଇଛେଁ ଇହାଦେ କିଚେନ୍କେ, ଆଉ ଆଜି ଗୁଟେ ମୁଇଁ ନୂଆ ପ୍ରକାରର ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଝୁଲେର୍ ଆଉ ଆଲୁର। ମୁଇଁ ଆପଣମାନଙ୍କୁ ବହୁତ ସାରା ଝୁଲେର୍ ଆଉ ଆଲୁର ଆଗରୁ ଦେଖେଇଛେଁ, ବାକି ଏଇଟା ଗୁଟେ ଅଲଗା ପ୍ରକାରଟା। ମୁଇଁ ଫାର୍ଷ୍ଟ ଥରେ ରାନ୍ଧିଥିଲି, ଏଇଟା ସେକେଣ୍ଡ ଥର ରାନ୍ଧୁଛେଁ, ବହୁତ ହି ଟେଷ୍ଟି ଲାଗ୍ସି। ତ ମୁଇଁ ନ କଡ଼େଇ ବସେଇ ଦେଇଛେଁ, ଆଗ ତେଲ୍ ନେଇଯାଇଛେଁ। ଦେଖୁନ୍, ତେଲ୍ ଯଦି ଆପଣମାନଙ୍କର ପାଖେ ସୁରଷୋ ତେଲ୍ ଅଛେ, ଆପଣମାନେ ଯଦି ସୁରଷୋ ତେଲ୍ ପସନ୍ଦ କରସନ୍, ସୁରଷୋ ତେଲ୍ ବି ନେଇପାରବେ। ଆଉ ଯେନ୍ ଇୟରିଂଟା ଆନଲି ନାଇଁ କେଁ, ସେ ଇୟରିଂଟା ବି ଫେର୍ ମତେ ଇହାଦେ ଆଉ ଭଲ୍ ନାଇଁ ଲାଗବାର୍। ଯେନ୍ଟା ଫାର୍ଷ୍ଟ ଧରିଥିଲି ସେଟା ବେଶୀ ଭଲ୍ ଲାଗୁଥିଲା ଲେଖେନ୍ ଲାଗୁଛି। କାଁ କରବେ କହୁନ୍, ଆଉ ତ ରିଟର୍ନ କରି ନାଇଁ ହୁଏ, ସେମାନେ ଖାଲି ଥରେ ନ ରିଟର୍ନ କରବେ ବୋଇଲେ ଫେର୍ ମନଟା ବୁଝାଲି, ଫେର୍ ଥାଉ, କେନ ଗୁଟେ 2 ଦିନ ଯାଉଛି ବୋଲେ। ଆମର୍ ମାଇଝିମାନଙ୍କର ମନ୍ ନେକେ ସତ୍ କଥା, ଯେନ୍ଟା ଦେଖିଲେ ସେଟା ମନ୍ କରସନ୍ ନେକେ, ସେଟା ସତ୍ କଥା। ତ ଦେଖୁନ୍, ଏଇଟା ତେଲ୍ ଗରମ ହେଇଗଲା, ମୁଇଁ ତାପରେ ଜିରା ଦେଲି ଏଥି। ଜିରା ଦେଇଦେଲି, ଆଉ ତାରପରେ ଟିକେ ଏଥି ମୁଇଁ କଞ୍ଚା ମିର୍ଚା ଗୁଟେ ଆଉ ଲେରସିଙ୍ଗା ପତର୍ ଡାଲି ହେବା କହୁନ୍ ତ, ଏଇଟା କାଟିକିରି ଦେଇଦେଇଛେଁ। ଆଉ ଟିକେ ଜଷ୍ଟ ଏଇଟାକେ ମୁଇଁ ଭାଜିଦେଲି। ଆଉ ଇ ରେସିପିରେ ବହୁତ ସାରା ପିଆଜ ଲାଗ୍ସି, ତ ମୁଇଁ ଇନ ବଡ଼ ବଡ଼ ପିଆଜ ପୁରା ତିନିଟା କାଟିଥିଲି। ଦେଖୁନ୍, ପିଆଜ ଟିକେ ବେଶୀ ଦେଲେ ଯାଇକିରି ମାନେ କି ସବଜିର ଟେଷ୍ଟ ଆଏସି ଆଉ ବହୁତ ହି ଭଲ୍ ଲାଗ୍ସି। ତ ଇ ପିଆଜଟାକେ ଆମକୁ ଇହାଦେ ବ୍ରାଉନ୍ ହେବାର୍ ତକ୍ ଭାଜବାର ଅଛି। ଦେଖୁନ୍, ବ୍ରାଉନ୍ ହେଇଗଲା। ଏତ୍କିରି କରବାର୍ ଅଛି, ବେଶୀ ପୁଡ଼ପୁଡ଼ା କରବାର୍ ନାଇନ, ତ ଏତ୍କିରି ହିଁ କରବାର୍ ଅଛି। ତାରପରେ ମୁଇଁ ଏଥି ଅଦା ଲେସୁନ୍ର ପେଷ୍ଟ ଦେଇଦେଲି, ବଡ଼ ଚାମଚ 2 ଚାମଚ ହେବା ଏନ୍ତା ଅଦା ଲେସୁନ୍ର ପେଷ୍ଟ। ତାପରେ ଟିକେ ଜଷ୍ଟ ଇଟାକେ ଭାଜି ଦେଇକିରି ଟିକେ ଇଆଡ଼୍ ସିଆଡ଼୍ କରିକିରି କହୁନ୍ ତ, ତାରପରେ ଆମେ ଯେନ୍ କାଟିକିରି ରଖିଛୁଁ ଝୁଲେର୍, ତାକେ ଝୁଲେର୍କେ ଦେଇଦେମା। ଝୁଲେର୍କେ ଏନ୍ତା ଲମ୍ବା ଲମ୍ବା କାଟବାର୍ ଅଛେ। ଆଉ ଝୁଲେର୍ ଯଦି ଫ୍ରେଶଟା ଅଛେ ନାଇଁ ଆହୁରି ଭଲ୍ ଲାଗ୍ସି। ଏଇଟା ମୋର୍ ହେଇଯାଇଥିଲା ନା 2-3 ଦିନ ମୁଇଁ ଫ୍ରିଜ୍ରେ ରଖିଥିଲି, ତ ଟିକେ ନାଇଁ ସିଝୁ ତ ଫ୍ରିଜ୍ରେ ରଖଲା ଜିନିଷ୍ କାଣା ହେସି ନା ଭଲସେ ସିଝେ ବି ନାଇଁ, ହେନ୍ତା ହଉଥିଲା। ତ ଟିକେ ଟାଇମ୍ ଲାଗଲା ସିଝବାର୍କେ। ତ ଇହାଦେ ନେଇକେଁ ଝୁଲେର୍ଟାକେ 2 ମିନିଟ୍ ତାର୍ ପାଏନ୍ଟାକେ ଟିକେ ମରବାର୍ ଲାଗି ଦେମା ଆମେ। ତ ମୁଇଁ ଢାପିଦେଲି ଆଉ 2 ମିନିଟ୍ ଦେଖୁନ୍ ହେଇଗଲା, ପାଏନ୍ଟା ଟିକେ ପୁରା ଶୁଖା ହେଇଯାଇଛେ। ଆଉ ତାପରେ ଇହାଦେ ଯେନ୍ ଆଲୁକେ କାଟିକିରି ରଖିଛୁ, ଆଲୁକେ ଦେଇଦେମା। ଆଲୁ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ଆଲୁ ସିଝି ଯାଏସି। ଆଉ ଇଟା ତେଲ୍ରେ ହିଁ ସିଝବାର୍ ଅଛି, ଆମକୁ ବିଲକୁଲ ବି ପାଏନ୍ ଦେବାର୍ ନାଇଁନ। ତ ମୁଇଁ ଇଟା ଢାପି ଢାପିକିରି ନେଇକେ 4-5 ମିନିଟ୍ ଇଟାକେ ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇକିରି ସିଝେଇ ଦେଲି। ଇ ରେସିପି ଯଦି ଆପଣମାନେ ଟ୍ରାଏ ନୁହେଁ କରନ୍ ତ ସିଓର ଥରେ ଟ୍ରାଏ କରବେ। ରୁଟି ସାଙ୍ଗେ, ଭାତ ସାଙ୍ଗେ ଆପଣମାନଙ୍କୁ ସିଓର ପସନ୍ଦ ଆସ୍ବା। ମୁଇଁ ଏଇଟା ରାତିର ଡିନରରେ ରୁଟି ସାଙ୍ଗେ କରିଥିଲି ଆଉ ବହୁତ ହି ପସନ୍ଦ କଲେ ସମସ୍ତେ, ବହୁତ ହି ଭଲ୍ ଲାଗୁଥିଲା। ସବୁଦିନ ସନ୍ତୁଲା ଏନ୍ତା ଭଜା ଭୁଜି ଖାଇ ଖାଇ ନାଇକେ ଭଲ୍ ନାଇଁ ଲାଗେ, ତ ଦିନେ ଦିନେ ଏନ୍ତା କିଛି ନୂଆ ଟ୍ରାଏ କରବାର୍ କଥା। ତ ଦେଖୁନ୍, ମୋର୍ ଆଲୁ ଆଉ ଝୁଲେରଟା ସିଝି ଆସିଥିଲାନ, ଆଉ ଟିକେ ଟିକେ ଜଷ୍ଟ ଥିଲା। ତ ତାରପରେ ମୁଇଁ ଏଇଟା ଶୁଖା ଗୁଣ୍ଡ ମସଲା ମାନେ ଦେଇ ଦଉଛେଁ। ତ ଆଗ ଦେଲି ମିର୍ଚା ପାଉଡ଼ର, ତାପରେ ହଲ୍ଦି ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍। ତ ଇହାଦେ ଏଇଟା ଭଲସେ ଟିକେ ସବୁଆଡ଼େ ମିଶେଇ ମୁସା ଦେଇକିରି ତାରପରେ ଏଥି ମୁଇଁ ଦେମି ଗ୍ରାଇଣ୍ଡିଙ୍ଗ କରିକିରି ରଖିଛେଁ ନାଇକେ ପାତଲଘଣ୍ଟା, ମାନେ କି ଟମାଟର।
ଆମକୁ ଇନ ନେଇକେ ଟମାଟରଟାକେ ଗ୍ରାଇଣ୍ଡିଙ୍ଗ କରିକି ଦେବାର ଅଛି, କାଁ କରିକି ଗ୍ରେଭି କରବାର ଅଛି ନା। ତ ଶୁଖା ଯଦି ଆମେ କାଟିକିରି ଦେମା ତ ଗ୍ରେଭିଟା ଭଲ୍ ନାଇଁ ଆସ୍ସି। ତ ଆପଣମାନେ ସବୁବେଲେ ଗ୍ରାଇଣ୍ଡିଙ୍ଗ କରିକିରି ହିଁ ଏନ୍ତା ଇ ସବଜିରେ ଟମାଟରଟା ପକାବେ। ତ ଦେଖୁନ୍, ମୁଇଁ ଟମାଟର ଦେଇଦେଲି। ମୁଇଁ ଛୋଟ ଛୋଟ ଟମାଟର ଦୁଇଟା ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଇହାଦେ ଭଲସେ ପୁରା ମୁଇଁ ସବୁଆଡ଼େ ମିଶି ମୁସା ଦେଇକିରି ଇତାକେ ଇହାଦେ ଫେର୍ 5 ମିନିଟ୍, 4-5 ମିନିଟ୍ ଢାପି ଦେମା, ତାକି ଭଲସେ ଆମର୍ ମସଲା ସବୁ କଷି ହେଇଯିବା ଆଉ ଆଲୁ ଆଉ ଝୁଲେଟା ଆଉ ଟିକେ ଭଲସେ ସିଝିଯିବା। ତ ଦେଖୁନ୍, ରେଡ଼ି ହେଇଗଲା, ପୁରା ଭଲସେ ସିଝିଗଲାନ ଇହାଦେ। ଏଟାକେ ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ତାପରେ ଯେତ୍କି ପାଏନ୍ ଲାଗ୍ବା ନାଇକେଁ, ତାପରେ ଆମେ ପାଏନ୍ ଦେମା। ଦେଖୁନ୍, ପୁରା ଭଲସେ ଭାଜି ହେଇଗଲା। ଆଉ ପାଏନ୍ଟା ନେଇକେଁ ଇହାଦେ ଆମେ ଇନ ଗରମ ପାଏନ୍ ଦେମା। ଆପଣମାନେ ଇନ ବିଲକୁଲ ବି ଥଣ୍ଡା ପାଏନ୍ ନାଇଁ ଦେବେ। ଇଥି ପାଏନ୍ଟା ନେଇକେଁ ଗରମ ପାଏନ୍ ଦେଲେ ତାର୍ ଟେଷ୍ଟଟା ଭଲ୍ ଆଏସି ଆଉ ଭଲସେ ତରକାରୀଟା ସିଝି ବି ଯାଏସି। ତ ଦେଖୁନ୍, ମୁଇଁ ଏତ୍କି ପାଏନ୍ ଦେଇଛେଁ, ଆପଣମାନେ ଚାହିଁଲେ ଆଉ ଟିକେ ଝୋଲ୍ ଝୋଲ୍ ବି କରିପାରବେ। ମୁଇଁ ରୁଟିରେ ଖାଇବାର୍ ଲାଗି ଜଷ୍ଟ ଇଟା ଜୁପଜୁପିଆ ଟାଇପ୍ର କରିଥିଲି। ତାର୍ ଉପରେ ମୁଇଁ ଏଇଟା ଅଧା ଚାମଚ ବାଗି ଗରମ ମସଲା ଦେଇଛେଁ। ଦେଖୁନ୍, ଆଉ ଗରମ ମସଲା ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, ମୁଇଁ ଟିକେ ଦେଇ ଦେଇଛେଁ। ତ ଯଦି ନାଇଁ ନ ନେକେ ଗରମ ମସଲା ନାଇଁ ଦେଲେ ବି ଚଲବା। ତ ରେଡ଼ି ହେଇଗଲା ଆମର୍ ଝୁଲେର୍ ଆଲୁର ନ୍ୟୁ ରେସିପି। ତ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ତାର ଉପରେ ଧନିଆ ପତର ଦେଇଦେବେ ଆଉ ଗରମ ଗରମ ରୁଟି ୟା ଭାତ ସାଙ୍ଗେ ସର୍ଭ କରବେ, ମାନେ ଖାଇଦେବେ। ଦେଖିବେ ତାର ଟେଷ୍ଟ, ଥରେ ସିଓର ଟ୍ରାଏ କରବେ। ଆଉ ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗଲା ଆଉ ମୋର୍ ଇୟରିଂଟା ବି ଭଲ ଲାଗଲା, କମେଣ୍ଟ ସିଓର ଭିଡ଼ିଓଟାକେ କରିଦେବେ ଆଉ ମତେ କମେଣ୍ଟ କରିଦେବେ ଆଉ ଲାଇକ୍ଟେ ଭିଡ଼ିଓଟାକେ ସିଓର କରିଦେବେ। ମୋର୍ ପୁତଲି ଟ୍ୟୁସନ୍ ପଢ଼ା ସରିଗଲା, ମୋର୍ ରନ୍ଧାବଢ଼ା ବି ସରଲା, ଖାଲି ରୁଟି କରବାର ଅଛି ଇହାଦେ ବାକି। ଆଉ ଇହାଦେ ଗରମ ଗରମ ରୁଟି ବନାମୁ ଆଉ ଖାଇମୁ ନା ବେଟା। ତ ଟାଇମ୍ ହେଲାନ କେତେ? 9:15 ହେଲାନ। ଇଶାନ ଅଛେ ତାର୍ ବେଡରୁମ୍ରେ, ସେ ମୁଡ୍ ଟିକେ ଚିଉଁଛେ ଆଜି ବୋଲଛି କେନ୍ତା ହେଲା ଯେ। ତ ଯାଏସି ମୁଇଁ ରୁଟି ବନାମି। ଆଉ ସବଜିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆଉ ଆପଣମାନେ ବି ଥରେ ସିଓର ଟ୍ରାଏ କରବେ, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗ୍ସି। ମୁଇଁ ଆଗରୁ ବି ଥରେ ବନେଇ ସାରିଛେଁ, ସେଟା ନାଇଁ ଦେଖେଇଥାଇନ, ଏଇଟା ନେକ୍ସଟ ଟାଇମ୍ ବନଉଛେଁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲୁ।
ବାଏ।
Bye bye.